ଖଟିଆରେ ବସିକି ବିଞ୍ଚଣାରେ ପବନ ଖାଉଛି ବିଞ୍ଚି।
ମାନେ ବାହାର ପବନଟା ହଉନି?
ଏବେ ଜଷ୍ଟ ପୁଣି ପାଗ ଚେଞ୍ଜ କଲା, ପବନଟା ଦଉଛି। କାଲିଠୁ କରେଣ୍ଟ ନାହିଁ, ଆମେ ଯେବେଠୁ ଆସିଲୁଣି। ପୁଣି ଦେଖିଲା କରେଣ୍ଟ ଆସିବା ଟାଇମ୍ ହେଲା, ପୁଣି ବର୍ଷା ଆସିଲାଣି ଘଡ଼ଘଡ଼ି ହେଇକି ହେଲା।
କଣ କରାଯିବ ତାହେଲେ?
ଏବେ ଭଲ ଲାଗୁଛି ଅବଶ୍ୟ, ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ଦିନ ସାରା ଟିକେ ଗୁଳୁଗୁଳିରେ ଆମେ ବିଞ୍ଚଣାରେ ବିଞ୍ଚି ହେଇ ହେଇ ରହିଛୁ।
ସେ ବିଞ୍ଚୁଣିଟା ଯୋଉ ବିଞ୍ଚି ହଉଛି, ସେଟା ମୋ ବୋଉ ବିଞ୍ଚୁଣି, ବେବି ଲେଖା ହେଇଛି।
ଏଟା ଆଇମା ଦେଇଥିଲା, ମୁଁ ଜାଣିଛି।
ତାପରେ ତୁ ନେଇଯା।
ଆଉ ସେଠି ସେ ଦି ଜଣ ପୁତୁରା ଚଲେଇଛନ୍ତି ମୋବାଇଲରେ, ସେଠି ମାଉସୀ ପୁତୁରା ଚଲେଇଛନ୍ତି।
ସେଠି ତାଙ୍କର ସେଠି ମାଉସୀ ପାଖକୁ ଯାଉନି ବୋଲି ଚାବି ଦେଇକି ତାକୁ ଦେଖଉଛି, ଧରିଛି, ବୁଝିପାରୁଛୁ ତ?
ଆଉ ଆମେ ଏଠି ଜେଜେମା ନାତୁଣୀ ବସିଛୁ। ଆଉ ମା ଖୁସି ତ ପୁଅକୁ ଦେଖି।
ପୁଅକୁ ଦେଖିକି ଖୁସି କେତେ ଅଛୁ ମା?
ସିଏ କାଲି କାହା ପାଖକୁ ଗଲାନି, ଚିହ୍ନି ପାରିଲାନି, ଆଜି ସମସ୍ତଙ୍କୁ ଟିକେ ମଜା ଚାଲିଛି। ଆଉ ଗାଁ ପରିବେଶ ଦେଖନ୍ତୁ, ଏମିତି ପିଣ୍ଡାରେ ବସିକି ବର୍ଷା ଆସୁଥିବ, ଖାଲି ମାନେ ବସିକି ଖାଲି ଉପଭୋଗ କରିବ, ଅନେଇବ ସମୟରେ, ଆଉ କିଛି ନାହିଁ।
ବିଞ୍ଚୁଣିଟା ଧରିବ, ବିଞ୍ଚି ହବ ଖରା।
ଖାଲି ଆଉ କଣ ଦରକାର କହିଲୁ? ଲୁଡୁଟା ପକେଇ ଚାରି ଜଣ ଚାଲ ଖେଳିବା। ଲୁଡୁ ଅଛି ନା?
ହଁ।
ଚାଲ ଲୁଡୁ ଖେଳ ଗୋଟେ ହଉ।
ଦୀପା ମୋଟା।
ହଁ।
ମୁଁ କେବେ ଗୋଟେ ୟା ସହିତ ଖେଳିଥିନି, ମୋର ଟିକେ ମନେ ପଡୁନି।
ମୁଁ ବାହାଘର ପୂର୍ବରୁ ଆମେ ଖେଳୁ ଲୁଡୁ ତାସ, ତାପରେ ଏଗୁଡ଼ା ଖେଳୁନାହାନ୍ତି କେହି, ମୋବାଇଲରେ ଖାଲି ଖେଳୁଛନ୍ତି, ଠିକ ନା? ଲୁଡୁ ଆଣ, ଖେଳିବା ଆଜି ଲୁଡୁରେ।
ବର୍ଷା ହେଇକି ଆମ ଲୁଡୁ ଉଡ଼ିଯିବ।